ତ ଆପଣମାନଙ୍କୁ ଷ୍ଟଡି ୱିଥ୍ କେସିପ୍ ଚ୍ୟାନେଲକୁ ସ୍ୱାଗତ। ତ ଆଜି ଯେଉଁମାନଙ୍କର ପରୀକ୍ଷା ଅଛି, ତମ ସମସ୍ତଙ୍କ ପାଇଁ ବେଷ୍ଟ ଅଫ୍ ଲକ୍। ଭଲରେ ଏକ୍ଜାମକୁ କରିକି ଆସ। ଆଉ ଭାବୁଛି କି ସମସ୍ତେ କ୍ରାକ୍ କରିଦିଅ, କିନ୍ତୁ ଟେନସନ୍ କିଛି ନିଅ ନାହିଁ। ଯାହା ବି ପଢ଼ିଛ ଛାଡ଼ିଦିଅ। ବର୍ତ୍ତମାନ ଏକ୍ଜାମକୁ ଯାଅ, ପୁରା ଖୁସିରେ ଯାଅ, ଭଲସେ ପୁରା ଏକ୍ଜାମକୁ ଭଲସେ କ୍ରାକ୍ କରିବ, ଟ୍ରାଏ କରିବ ବହୁତ ବେଷ୍ଟ ଦେବା ପାଇଁ। କିଛି ଅଯଥା ନେଗେଟିଭ୍ ମାର୍କିଂ କରିବ ନାହିଁ। ଯେତିକିଟା ଆସୁଛି କୋଶ୍ଚିନ୍ସ, ବାସ୍ ସେତିକି କରିବ। ଏକ୍ସଟ୍ରା କିଛି କରିବାକୁ ଟ୍ରାଏ ହିଁ କରିବ ତ ନାହିଁ, ଜମା ବି ନୁହଁ। ସେ ପଛେ 100ରୁ 30ଟା ତୁମକୁ ଆସୁ ପଛେ, ଏକ୍ସଟ୍ରା ଜମା ବି ମାଇନସ୍ ମାର୍କିଂ କରିବନି, ନହେଲେ ତୁମେ ହିଁ ହଇରାଣ ହେଇଯିବ। ଠିକ୍ ଅଛି? ତ ମୁଁ ଆଜି କହିଦେବି କି ତୁମର ମେନ୍ ମେନ୍ କ'ଣ ସବୁ ଜିନିଷ ନେଇକି ଯିବାକୁ ପଡ଼ିବ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ଯେଉଁମାନେ ବି ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ତ ଫାର୍ଷ୍ଟ ଜିନିଷ ତୁମକୁ ସେ କହିଛି କି the candidates are advised to reach the allotted examination center as per the allotted date and time slot indicated against the reporting entry. ମାନେ ଧର ତୁମର ରିପୋର୍ଟିଂ ସର ଫାର୍ଷ୍ଟ ସିଟିଂ ରିପୋର୍ଟିଂ ଅଛି 9ଟାରୁ 11ଟା, ମାନେ ଏକ୍ଜାମଟା ଅଛି, ତ 8ଟାରୁ ତୁମକୁ ରିପୋର୍ଟିଂ କରିବାକୁ ପଡ଼ିବ। ତ ତୁମେ 8ଟା ପୂର୍ବରୁ ଯିବ, ଯାଇକି ଟିକେ ପହଞ୍ଚିବାକୁ ଟ୍ରାଏ କରିବ। ଏଥିପାଇଁ କହୁଛି, ଦେଖ, ସମସ୍ତେ ଭାବୁଥିବେ 8ଟା 9ଟା ଡିଫରେନ୍ସ ବହୁତ କମ୍। ଦେଖ, ବାଟରେ ଗଲାବେଳେ କାଳେ ତୁମର ଅସୁବିଧା କ'ଣ ହେଇଯିବ, ସପୋଜ୍ ଗାଡ଼ି ପଙ୍କଚର୍ ହେଇଗଲା କି କ'ଣ ଗାଡ଼ି ଖରାପ ହେଇଗଲା, ତ ସେଇଟାରେ ତୁମକୁ ଅସୁବିଧା ଫେସ୍ ନ କରିବାକୁ ପଡ଼ୁ। ତ ସେଇ ଟାଇମ୍ରୁ ଏକ୍ଜାମ୍ 8ଟା, ତୁମେ 7ଟା ପୂର୍ବରୁ ଯାଇକି ପହଞ୍ଚିବାଟା ଟିକେ ବଢ଼ିଆ ହେବ। ବୁଝିଲା? ତୁମେ ଠିକ୍ ଟାଇମ୍ରେ ଯାଇକି ପହଞ୍ଚିବ, ମାନେ ଗେଟ୍ କ୍ଲୋଜ୍ ଟାଇମ୍ରୁ। ବୁଝିଲା? ତାପରେ ଆଉ ଯଦି କହିବି ତୁମ ସହିତ, ତା ସହିତ କ'ଣ ନେବ? ଆଡ଼ମିଟ୍ କାର୍ଡ଼ ନେଇକି ଯିବ। ବୁଝିଲା? ତାର ଭାଲିଡ଼ ଫଟୋ, ମାନେ ତୁମେ କ'ଣ ନେଇକି ଯିବ? ଦେଖ, ଆଧାର କାର୍ଡ଼ ନେଲେ ଚଳିବ, ଡ୍ରାଇଭିଂ ଲାଇସେନ୍ସ ଚଳିବ, ପାସପୋର୍ଟ, ପ୍ୟାନ୍ କାର୍ଡ଼। କିନ୍ତୁ ମେନ୍ ହେଉଛି ତୁମର ପ୍ରଥମ ଜିନିଷ ଆଡ଼ମିଟ୍ କାର୍ଡ଼ ନେବ, ସେକେଣ୍ଡ ଜିନିଷ ହେଉଛି ତୁମର ଆଧାର କାର୍ଡ଼ ନେବ, ନେକ୍ସଟ ଫଟୋ ନେବ, ତାପରେ ନେଇକି ଯିବ ତୁମର ପେନ୍ ଗୋଟେ ନେଇଥିବ ସାଥିରେ। ବୁଝିହେଲା? ତାପରେ କହୁଛନ୍ତି ଯେପର୍ଯ୍ୟନ୍ତ ତୁମେ କିଛି ମାନେ ଇଏ କି ନେଇ ହେଡ଼ଫୋନ୍, କାଲକୁଲେଟର, ଫୋନ୍, ମୋବାଇଲ, ଯଦି ବା ବାଇଚାନ୍ସ କିଏ ମୋବାଇଲଟା ତା ପକେଟ୍ ଭିତରେ ନେଇକି ପଳେଇଛି, ତ ଆସିକି ତାଙ୍କ ଇନଭିଜିଲେଟରକୁ, ଯିଏ ଥିବ ସେଇଠି ଇନଭିଜିଲେଟର, ତାଙ୍କୁ ଆଣିକି ଦେଇଦେବ, ବହୁତ ବେଟର୍ ହେବ। ବୁଝିହେଲା ତ? Candidates are advised not to bring valuable and any other personal belongings of high value while coming for the examination. The selection board constable shall not be responsible to make agreements for safe. ମାନେ ଏଗ୍ରିମେଣ୍ଟ ମାନେ ଧର ସପୋଜ୍ କାହାର ଆଡ଼ମିଟ୍ କାର୍ଡ଼ ହଜିଯାଇଛି, ଲେଖିଥିବ, ତାର ଫଟୋ ଥିବ ଏତିକି ଏତିକି, ତ ସେ ପୋଲିସ ଯାଇକି ଲେଖା ଲେଖି, ତ ସେମିତି ସେ କିଛି ଆପ୍ରୁଭ୍ କରିବେ ନାହିଁ। ତ ତୁମକୁ ସବୁ ଜିନିଷ ନେଇକି ଯିବାକୁ ପଡ଼ିବ। ଆଉ ତୁମେ CCTV ଅଣ୍ଡରରେ ରହିବାକୁ ଟ୍ରାଏ କରିବ। କେହି ବି କିଛି ଚାଲାକି କରିବନି, କିଛି ଦରକାର ନାହିଁ। ତୁମକୁ 2 ଆୱାର ଟାଇମ୍ ମିଳୁଛି ନା, ତ 2 ଆୱାର ଟାଇମ୍ଟାକୁ ବହୁତ ଇଜିଲି ସ୍ପେଣ୍ଡ କରିବାକୁ ଟ୍ରାଏ କରିବ। ତ କିଛି ୟା ତାଠୁ ଚାହିଁଲେ ବି ତୁମେ କପି କରିପାରିବନି। ଏଇଟା ଅଫଲାଇନ୍ ହେଇନି, ଏଇଟା ଅନଲାଇନ୍ ଏକ୍ଜାମ୍। ତ ଟ୍ରାଏ ବି କରିବାକୁ ଭୁଲିଯାଅ। ବୁଝିଲା? ତାପରେ ଏଠି ଲେଖା ହେଇଛି କି ତୁମ କୋଭିଡ଼-19 ମାନେ ଇଏ ଅନୁସାରେ ତୁମେ କ'ଣ ନେଇକି ଯିବ। କୋଭିଡ଼-19 ପାଣ୍ଡାମିକ୍ ଯୋଗୁଁ ତ candidates are advised to reach the examination venue 90 minutes earlier from the scheduled start time. ମାନେ ଦେଖ, କାହିଁକି ପ୍ରଥମେ ଗଲା ପୂର୍ବରୁ ତୁମକୁ ସାନିଟାଇଜ୍ ଦେବେ, ତାକୁ ତୁମେ ହାତରେ ଲଗେଇବ, ମାସ୍କ ପ୍ରପର୍ ଦେଖିବେ, ସବୁ ଜିନିଷ କରିବେ। ତ ପ୍ରପର୍ ତୁମେ ଟିକେ 90 ମିନିଟ୍ ପୂର୍ବରୁ ପହଞ୍ଚିବାକୁ ଟ୍ରାଏ କରିବ। ତାପରେ ମାସ୍କ ନିହାତି ଭାବରେ ନେଇକି ଯିବ। ମାସ୍କ ନହେଲେ ଭିତରକୁ ତୁମର ଜମା ବି ଏଣ୍ଟ୍ରି କରିବେନି ସେମାନେ। ଏଇଟା ଭଲସେ ଟିକେ ମନେ ରଖିବ। Contactless candidates verification will be conducted by flashing admit card. ତ ଆଡ଼ମିଟ୍ କାର୍ଡ଼ ନେଇକି ଗଲେ ତୁମର ଭେରିଫିକେସନ୍ ସେମାନେ କରିବେ, ଦେଖିବେ, ଯାଞ୍ଚ କରିବେ ତୁମେ କି ନାହିଁ, ଠିକ୍ କି ନାହିଁ। ବୁଝିହେଲା? ଏଇସବୁ ଜିନିଷ ଦେଖିବା ପୂର୍ବରୁ ଆଉ ଗୋଟେ ଜିନିଷ ଦେଇଛି ଲାଷ୍ଟରେ, the admit card has been prepared based on the information furnished by the candidate in online application form. ମାନେ ତୁମେ ଅନଲାଇନ୍ ଆପ୍ଲିକେସନ୍ ଫର୍ମରେ ଯାହା ବି ଦେଇଛ କରିକି, ମୋ ନାଁ ଏଇଆ, ବାପାଙ୍କ ନାଁ ଏଇଆ, ଡେଟ୍ ଅଫ୍ ବାର୍ଥ, ସବୁ ଜିନିଷ ସେ ଡିଟୋ ସେ ଅନୁସାରେ ଅଛି। ବୁଝିହେଲା? Hence the admit card does not authenticate the eligibility criteria of the candidate but allows the candidate to sit in the comfort best. ତ ସେଇଟା ତୁମକୁ କ୍ୟାଣ୍ଡିଡେଟ୍ ଏଥିପାଇଁ ଦିଆହେଇଛି ଆଡ଼ମିଟ୍ କାର୍ଡ଼, ତ ଏକ୍ଜାମ୍ ସେଣ୍ଟରରେ ତୁମେ ରହିପାରିବ ସେଇ ଯୋଗୁଁ। ବୁଝିହେଲା? ତ ଏମିତି ସବୁ କରିକି ଯାଅ ଟିକେ ଏକ୍ଜାମ୍ ପୂର୍ବରୁ। ଏବେ କିଛି ଆଉ ପଢ଼ାପଢ଼ି କର ନାହିଁ, ଯାହା କରିଦେଇଛ କରିଦେଇଛ। ବର୍ତ୍ତମାନ ତୁମ କାମ ହେଉଛି କିଛିଟା କରିକି ଦେଖେଇବାର। ତ ବେଷ୍ଟ ଦେବାକୁ ତୁମେ ଟ୍ରାଏ କର, ଯାହା ବି ହଉ କିନ୍ତୁ ବେଷ୍ଟ ଦିଅ। ମନ ଦୁଃଖ ଜମା ବି କରିବ ନାହିଁ, ଏତିକି ମାର୍କ କମିଗଲା। ଭାଇ, ଜୀବନରେ ବହୁତ କିଛି ଏକ୍ଜାମ୍ ଅଛି, ତା ବୋଲି ନୁହେଁ ଏଇଟା ଲାଷ୍ଟ ଏକ୍ଜାମ୍, ବଟ୍ ଟ୍ରାଏ କରିବ ତୁମର ବେଷ୍ଟ ଦେବା ପାଇଁ। ଠିକ୍ ଅଛି? ତ ସମସ୍ତଙ୍କୁ ଏକ୍ଜାମ୍ ପାଇଁ ଆଜିର ବେଷ୍ଟ ଅଫ୍ ଲକ୍। ସମସ୍ତେ ପୁରା ଭଲସେ ଏକ୍ଜାମ୍କୁ କରିକି ଆସ। ବୁଝିହେଲା? ତ ରହୁଛି। ତ ସମସ୍ତଙ୍କ best of luck. Thank you.